ମୁଣ୍ଡିଆ ମାରିକି ମାଙ୍କର ମସ୍ତକକୁ ଥରେ ମାଠିବା। ଯେହେତୁ ମାଙ୍କର ଏପଟ ପାର୍ଶ୍ୱଟି ଟିକେ ଓଦାଳିଆ ଅଛି, ଆର୍ଦ୍ର ଅଛି, ପୂଜା ହଉଥାଏ ସେତେବେଳେ ସମସ୍ତେ ଅଧ କେଜିଆ ମାନେ 500 ଗ୍ରାମ ଆଉ 1 କେଜିର ଯୋଉ 1 କିଲିକିଆ ଦୀପ ସବୁ ଜଳାନ୍ତି। ସଢ଼େଇଟିକୁ ଆଗ ଚାଞ୍ଚିକି ଏମିତି ପୁରା ପାଲିସ୍ କରିବାକୁ ପଡ଼ିଥାଏ, ତାର ଯୋଉ ଉପରେ ଯୋଉ ପାରୁ ଅଂଶଟା ଥାଏ। ପାଖକୁ ଆସିଲେ ଆପଣ ଦେଖିପାରିବେ କିଭଳି ଭାବରେ ବାବାଙ୍କ ମୁଣ୍ଡ ଅତି ସହଜର ଭାବରେ ମାଠି ହେଉଛି। ଏଇଠି ମାଟିରୁ ପିତ୍ତଳ ଯୋଉଟା ଆମେ ସବୁବେଳେ କହି ଆସୁଥିଲୁ, ସେଇଟା ବୋଧହୁଏ ଏ ବର୍ଷ ସମ୍ଭବପର ହୋଇପାରୁନି। ଟିକେ ଡର ଲାଗୁଛି କି କାଳେ କନାଟା ନ ଉଠିଯାଉ। ତ ଗତ ଭିଡ଼ିଓରେ ଆମେ ଦେଖିଥିଲେ କିପରି ଭାବରେ ମୁନାଇ ମାଙ୍କର ମସ୍ତକରେ କନା ପକେଇଥିଲେ ଏବଂ ପ୍ରଥମ ଥର ପାଇଁ ସିଏ ମାଠିଲା ପରେ ଆମ ଦ୍ୱାରା ମାଠିଆଣିଟା ଆଜି ଷ୍ଟାର୍ଟ ହେବ। ତ ମାଙ୍କୁ ମୁଣ୍ଡିଆ ମାରିକି ମାଙ୍କର ମସ୍ତକକୁ ଥରେ ମାଠିବା।
ନା, ସବୁ ବର୍ଷ ଭଳି ମାଙ୍କର ଏପଟ ସାଇଡ଼ଟା ଯାହା ହେଲେ ବି ଟିକେ ଓଦା ରୁହେ ନା?
ଯେହେତୁ ମାଙ୍କର ବାମ ପାର୍ଶ୍ୱଟି ପଶ୍ଚିମ ଦିଗକୁ ରହୁଛି, ତେଣୁକରି ବାମ ପାର୍ଶ୍ୱଟି ସବୁବେଳେ ଟିକେ କମ୍ ଶୁଖିଥାଏ। ତ ବୁବୁଇନାଙ୍କର ସାହାଯ୍ୟ କ୍ରମେ ଆମେ ଏଇ ଯୋଉ ମାଙ୍କ
ବୁବୁ ଏଇନା ଲାଜିକି ପଳେଇଲେ।
ଆମେ ମାଙ୍କର ମସ୍ତକଟିକୁ କିଛି ପରିମାଣରେ ଶୁଖେଇବାରେ ସକ୍ଷମ ହେଲୁ ଏବଂ ଏବେ ସନ୍ଧ୍ୟାବେଳେ ଆମେ ଟିକେ ବାତିଆ ମାରିକି ମାଙ୍କ ମୁହଁକୁ ଘଷିବା ପାଇଁ ଚେଷ୍ଟା କରିଥିଲୁ ଏବଂ କିଛି ଚିକଣ ମଧ୍ୟ କିଛି ମାତ୍ରାରେ ହେଇଛି ନା କ'ଣ ବବୁଲ, ନା କ'ଣ କୁହ?
ହଁ।
ବର୍ତ୍ତମାନ ପାଇଁ ଆଉ ଥରେ ଭଲ ଭାବରେ ମାଙ୍କ ମୁହଁକୁ ମାଠିବା ଆରମ୍ଭ କରିବା ଏବଂ ଦେଖିବା ଫଳାଫଳ କ'ଣ ରହୁଛି, ଯାହା ମାଙ୍କର ଇଚ୍ଛା ଥିବ। ଜୟ ମା ଦକ୍ଷିଣକାଳୀ।
ରିଟର୍ନ ନା ହେଉଛି ଟି?
ବଢ଼ିଆ ହେଉଛି।
ନାଇଁ, ସତରେ ମ ଟିକେ କ୍ଲୋଜ୍ ଆଣିଲେ।
ଗ୍ଲେଜ୍ ଆସିଲାଣି।
ଦେଖିବା।
ଟିକେ ଟାଇମ୍ ଲାଗିବ କିନ୍ତୁ ହବ।
ଆଉ ଟିକେ ଶୁଖିବ, ଟିକେ ଖରା ନ ପଡ଼ିଲା ପର୍ଯ୍ୟନ୍ତ।
ଆମେ ଏଇଟା ନ୍ୟାଚୁରାଲି ତ ହେଲାନି ନା, ଆମେ ଲାଇଟ୍ ପକେଇ ଗଲେ। ନ୍ୟାଚୁରାଲି ଥିଲା ଆଉ ଟିକେ ଗ୍ଲେଜ୍ କରିଥାନ୍ତା।
ସମୟ ଅଛି ଆମ ପାଖରେ, ଆଉ 2-4 ଦିନ ସମୟ ଅଛି ଆଉ।
ଟିକେ ମାଙ୍କ ମୁଣ୍ଡକୁ ଟିକେ ଟାଇମ୍ ଦେଇକି ଗ୍ଲେଜ୍ କରେଇଦବ ଆଉ।
ବାସ୍ ବାସ୍।
ଆଉ ବାବାଙ୍କ କାମଟା ବାକି ରହିଲା।
ବାବାଙ୍କ କାମଟା ବବୁଲି ପୁଅ ଏଇମାନଙ୍କ ଉପରେ ଲାଗିଲା। ଯେହେତୁ ମାଙ୍କର ଏପଟ ପାର୍ଶ୍ୱଟି ଟିକେ ଓଦାଳିଆ ଅଛି, ଆର୍ଦ୍ର ଅଛି, ତେଣୁକରି ଏପଟ ହେବା ପାଇଁ ଟିକେ ସମୟ ଲାଗିବ।
ଯାଏଁ ଆମେ ଯେତିକି ସମୟ ଥିଲା, ଯେତିକି ଆମେ ଘଷି ପାରିଲୁ, ମାଠି ପାରିଲୁ ମାଆଙ୍କ ମସ୍ତକକୁ, ସେତିକି ଆମେ ମାଠିବା ପାଇଁ ଚେଷ୍ଟା କଲୁ। ଏଇଠି ଆପଣ ଦେଖିପାରିବେ, ଲକ୍ଷ୍ୟ କରିପାରିବେ କିଭଳି ଭାବରେ ମାଆଙ୍କର ମସ୍ତକର ଅଧା ଭାଗ ଡାହାଣ ପାର୍ଶ୍ୱ ଆମେ ଘଷିବାକୁ ଚେଷ୍ଟା କରିଥିଲୁ, ଯେହେତୁ ଡାହାଣ ପାର୍ଶ୍ୱଟି ମାଆଙ୍କର କିଛି ପରିମାଣରେ ଶୁଷ୍କ ହୋଇଥିଲା ଏବଂ ବାମ ପାର୍ଶ୍ୱଟି ଅଦ୍ୟାବଧି ଆର୍ଦ୍ର ଅଛି। ତେଣୁକରି ଏଇଠି ଆପଣ ଲକ୍ଷ୍ୟ କରିପାରିବେ କିଭଳି ଭାବରେ ମାଆଙ୍କର ଡାହାଣ ପାର୍ଶ୍ୱଟି ଟିକେ ଚିକ୍କଣ ଦିଶୁଛି ଏବଂ ବାମ ପଟଟି ଯେମିତି ଥିଲା ସେମିତି ଦିଶୁଛି। ଟିକେ ଶୁଷ୍କ ହେଲା ପରେ ମାଆଙ୍କର ଉଭୟ ପାର୍ଶ୍ୱ ଏଇଭଳି ଭାବରେ ଚିକ୍କଣ ଦେଖାଯିବ। ତ ଏହା ସହିତ ଆମର ପ୍ରଥମ ଦିନର ମାଠିଣୀକୁ ଆମେ ଏଇଠି ବିଦାୟ ଦେବା ଏବଂ ଆମେ ପୁଣି ଥରେ ଦେଖା ହେବା ଡେ 2ରେ। ଆଗାମୀ ଦିନରେ ଆମେ ପୁଣି ଥରେ ଦେଖା ହେବା। ତ ମାଆଙ୍କୁ ଡାକିକି ପୁଣି ଏବେ ଯିବା। ଆଉ 7 ଦିନ ଭିତରେ ତ ଏଠି ସବୁ ସରିଯାଇଥିବ। ସେଇ 7 ଦିନ ଆମେ ଟିକେ ମଜା ଯେତିକି ସର୍ବାଧିକ ମଜା ଆମେ କରିପାରିବା ମା ପାଖରେ ବସିକି, ଏଇ ମାର ଏଇ ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆମେ ଯେତେ ସର୍ବାଧିକ ଚେଷ୍ଟା କରିପାରିବା, ସେତେ ଚେଷ୍ଟା କରିବା ନିହାତି ଭାବରେ।
Enjoy କରିଦବା।
ଆଜିର ଭିଜୁଆଲରେ ଆମେ କଭର କରିବା କିଭଳି ଭାବରେ ମାଆଙ୍କର ରକ୍ତପଟା ତିଆରି ହେଉଛି ଏବଂ ଆମେ ମାଆଙ୍କର କାଲି ରାତିରେ ମୁହଁଟିକୁ କିଛି ପରିମାଣରେ ମାଠିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆଜି ମଧ୍ୟ ମାଆଙ୍କର ମସ୍ତକକୁ ମାଠିବା ପାଇଁ ପୁନର୍ବାର ଚେଷ୍ଟା କରିବୁ। ଏବେ ମାଆଙ୍କର ରକ୍ତପଟା ପଡ଼ୁଛି। ଅସୁର ମୁଣ୍ଡ ମା ମାଳ କରିକି ପକେଇଥାନ୍ତି।
ଆଉ ମନ୍ଦାର ତା ସହିତ।
ଅସୁର ମାଳ ଆଉ ମନ୍ଦାର ମା ମାଳ କରିକି ପକେଇଥାନ୍ତି।
ଗୁଡୁନା, ସନ୍ତୋଇ।
କାଳୀପୂଜା ପ୍ରିପାରେସନ୍ ଚାଲିଛି ଆଉ।
ଗୁଡୁନା, କ'ଣ ଦୋକାନ ପ୍ରିପାରେସନ୍ ବିଷୟରେ କିଛି କୁହ।
ଏକକାଳୀନ ଯେହେତୁ ଭକ୍ତମାନେ ଆସି ପହଞ୍ଚିବେ, ତେଣୁ ଆଗୁଆ ଆମର ସବୁ ଦୀପରେ ଏମିତି ଦୀପାଳିରେ ଏମିତି ବଳିତା ପକେଇକି ସେଟିଂ କରାଇକି ରଖା ହୁଏ। ତେଣୁ ଏମିତି ସେଟିଂ କରିକି ରଖିଲେ ସାଙ୍ଗେ ସାଙ୍ଗେ ତା ଦେହରେ ଘିଅ ମାରିକି ବାସ୍।
ଏବେ ଦୀପ ପ୍ରସ୍ତୁତିର ପ୍ରିପାରେସନଟା ଚାଲିଛି ଏଇନେ ଆଉ।
ପୂର୍ବ ପ୍ରସ୍ତୁତ ଚାଲିଛି ଆଉ। ଏହା ଛଡ଼ା ବଡ଼ ଦୀପ ବି ଅଛି, ଇଏ ହେଲା ଛୋଟ ଦୀପ। ଏହା ଛଡ଼ା ବଡ଼ ଦୀପ ଅଛି, 50 ଗ୍ରାମ, 100 ଗ୍ରାମ, କିଲିକିଆ ଯାଏଁ ଅଛି। ତାକୁ ସବୁ ନେଇକି କିଲିକିଆ ଦୀପଟେ ଯେତେବେଳେ ମାଆଙ୍କ ପାଖରେ ପୂଜା ହଉଥାଏ, ସେତେବେଳେ ସମସ୍ତେ ଅଧ କେଜିଆ, ମାନେ 500 ଗ୍ରାମ ଆଉ 1 କେଜିର ଯୋଉ କିଲିକିଆ ଦୀପ ସବୁ ଜଳାନ୍ତି। ସେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଜଳେ। ଆମେ ପୁଣି ଥରେ ଆସିଛୁ ମାଆଙ୍କ ମସ୍ତକକୁ ମାଠିବାର ପ୍ରୟାସରେ। ମା ଆଉ ମାଆଙ୍କ ମସ୍ତକକୁ ମାଠିବା ସହିତ ଆମ ପୁଅର କାମ ହେଉଛି ବାବାଙ୍କ ମସ୍ତକକୁ ମାଠିବ।
ବାବାଙ୍କ ମସ୍ତକ ତ ମଠା ହେଇନଥିଲା, ଯେହେତୁ ବାବାଙ୍କର ଟିକେ ଯାହାହେଲେ ବି ଅଛି ଓଦା, ଏବେ ବି ଟିକେ ଓଦା ଅଛି। ତଥାପି ତାପରେ ବି କରିଦେଲେ କାଲି କିଛି ଆଉ ଟିକେ ଶୁଖିଯାଇଥିବ, ଆଉ ଟିକେ ଭଲସେ ମାଟି ଦେଲେ ଆହୁରି ସାଇଜ୍ ପଳେଇ ଆସିବ।
ଶୁଖିଯିବ, ଶୁଖିଯିବ। ଏବେ ଆମେ ସକାଳେ ଯେଉଁ ରକ୍ତପଟା ପକେଇଥିଲୁ, ସେଇଠି ଆପଣ ଦେଖିପାରିବେ। ଆମ ଦ୍ୱାରା ଯେତିକି ହେଇପାରିଲା ଆଜି, ଆମେ ସେତିକି ମାଆଙ୍କର ମୁଣ୍ଡ ଏବଂ ବାବାଙ୍କର ମୁଣ୍ଡ ମାଠିବା ପାଇଁ ଚେଷ୍ଟା କଲୁ। ତଥାପି କିଛି ପରିମାଣରେ ବାବାଙ୍କର ମୁଣ୍ଡ ମଧ୍ୟ ଭଲ ଭାବରେ ମାଠିଣି ହେଇଛି। ତୋତେ କେମିତି ଭଲ ଲାଗିଲା ତ ମାଠିବାକୁ? ହଁ।
ମାଠିବାକୁ ତ ଭଲ ଲାଗିଲା, ବାବାଙ୍କ ମୁଣ୍ଡଟା ଆଉ ଟିକେ ଶୁଖିବ, ଆଉ ଟିକେ ଶୁଖିଲେ ଆଉ ଟିକେ ଭଲସେ
ଆଉ ଟିକେ ଶୁଖିଲେ ଆଉ ଟିକେ ଭଲସେ ମାଠି ହେବ। ତାପରେ ସଢ଼େଇ ବି ଆମର ପ୍ରୟୋଗ କରିବା। ସଢ଼େଇ ଟିକେ ପାଲିସ କରିକି ସବୁ ବର୍ଷ ଭଳିଆ ସଢ଼େଇରେ ଟିକେ ମାଆଙ୍କ ମୁହଁକୁ ମାଠିବା ଏବଂ ବାବାଙ୍କ ମୁହଁକୁ ମଧ୍ୟ ମାଠିବା। ହଉ, ତ ପୁଣି ଥରେ ଆମେ ଆଗାମୀ ଦିନରେ ଦେଖା ହେବା।
ଗୁଡନ, ଆମେ କୁଆଡ଼େ ଯାଉଛେ?
ତ ବର୍ତ୍ତମାନ ପାଇଁ ଆମେ ସଢ଼େଇ ସନ୍ଧାନରେ ବାହାରିଥିଲୁ, ଯେଉଁଟାକି ମାଆଙ୍କର ଏବଂ ବାବାଙ୍କର ମୁହଁ ମାଠିବାରେ କାମରେ ଆସିବ। ପାତିଆରେ ତ ଆମେ କିଛି ପ୍ରୟାସ କରିଥିଲୁ, କିନ୍ତୁ ସଢ଼େଇଟା ହେଉଛି ବେଷ୍ଟ ଉପାୟ। ଏଇଟା ହେଉଛି ସଢ଼େଇଟା, କିନ୍ତୁ ହେଉଛି ଟିକେ ସହଜ ହେବ ମାଠିଲା ବେଳକୁ।
ସଢ଼େଇରେ ଫାଷ୍ଟ ମାଠିକି ତାପରେ ପାତିଆରେ ପାଲିସ୍ କରିଦେଲେ ସେ ପୁରା ଚିକ୍ ଚିକ୍ ଯେଉଁ ଗୋଟେ ସାଇନ୍ ଆସେ, ଯେଉଁଟା ମାଟିରୁ ପିତ୍ତଳ ହେବା ଆମେ କହୁ, ସେଟା ହେବ। ସଢ଼େଇରେ ମାଠିବା ପୂର୍ବରୁ ସଢ଼େଇଟିକୁ ଆଗ ଚାଞ୍ଚିକି ଏମିତି ପୁରା ପାଲିସ୍ କରିବାକୁ ପଡ଼ିଥାଏ। ତାର ଯେଉଁ ଉପରେ ଯେଉଁ ପାରୁ ଅଂଶଟା ଥାଏ, ସେଇଟା ପୁରା ଚାଞ୍ଚିକି ପାଲିସ୍ କରିବାକୁ ପଡ଼େ। ତାହେଲେ ସେ ଯେଉଁ ଗୋଟେ ଇଏ ସର୍ଫେସ୍ ଆସିବ, ଗୋଟେ ପୁରା ପଲିସ୍ଡ ସର୍ଫେସ୍ ଆସିବ, ତା ଦ୍ୱାରା ମାଠେଣୀଟା ବହୁତ ସହଜ ହେବ। ତ ଆମ ପାଖରେ ଏବେ ପାତିଆ ସହିତ ଏଇ ସଢ଼େଇ ମଧ୍ୟ ଅଛି, ଯେଉଁଟାକି ପୁରା ଆମେ ଚାଞ୍ଚିକି ଆଣିଥିଲୁ। ସଢ଼େଇଟି ମଧ୍ୟ ଦେଖିପାରିବେ, ସବୁ ପଟୁ ପୁରା ଲଣ୍ଡା ହେଇକି ଅଛି। ତ ଏଇଥିରେ ଆମେ ମାଆଙ୍କ ମସ୍ତକଟିକୁ ମାଠିବା ଷ୍ଟାର୍ଟ କରିବା। ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ।
ଜୟ ଶିବ ଶମ୍ଭୁ। ତ ଯେହେତୁ ଏ ଯାହା ବି ଆମେ ମାଠିଆଣି ଶିଖିଛୁ, ସବୁ ମହାଦେବଙ୍କ ଠାରୁ ହିଁ ଶିଖିଛୁ। ପ୍ରଥମେ ଆମେ ପିଲାବେଳେ ମହାଦେବଙ୍କ ମୁଣ୍ଡ ହିଁ ଘଷି ଘଷିକି ମାଠି ମାଠିକି ଆମେ ଶିଖିଥିଲୁ ପ୍ରକୃତରେ କେଉଁଭଳି ଭାବରେ ପାତିଆ ଚଲେଇଲେ ସହଜରେ ଏବଂ ଜଲ୍ଦି ବାବାଙ୍କର ବା ଏଇ ଯେଉଁ ମୂର୍ତ୍ତିଟି ଅଛି ତା ମାଠି ହେଇଯିବ। ତ ଏପଟ ପାର୍ଶ୍ୱ ଅଲରେଡ଼ି ଆମର ସନ୍ତୋଷ ସାର୍ ଟିକେ କରିଛନ୍ତି, ଶ୍ରୀମାନ ସନ୍ତୋଷ କୁମାର ନନ୍ଦ ଟିକେ ମାଠିଛନ୍ତି। ଏବଂ ଏଠି ପାଖକୁ ଆସିଲେ ଆପଣ ଦେଖିପାରିବେ କିଭଳି ଭାବରେ ବାବାଙ୍କ ମୁଣ୍ଡ ଅତି ସହଜର ଭାବରେ ମାଠି ହେଉଛି। ଏଇଠି ଏଇ ଜାଗାଟି ଦେଖିପାରିବେ ବାବାଙ୍କର ଭୁଲତା। ଥରକରେ ନା କ'ଣ? ଥରକରେ ବାବାଙ୍କ ଭୁଲତା ମାଠି ହେଇଗଲା। ଏଥିସହିତ ଆମେ ଆମର ଶେଷ ପ୍ରୟାସ ଦେବୁ ମାଠିଣିରେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେବ। ମାଟିରୁ ପିତ୍ତଳ ଯେଉଁଟା ଆମେ ସବୁବେଳେ କହି ଆସୁଥିଲୁ, ସେଇଟା ବୋଧହୁଏ ଏ ବର୍ଷ ସମ୍ଭବପର ହୋଇପାରୁନି। କାରଣ ମାଆଙ୍କର ଯଦିଓ କ୍ଲୋଜ୍ ଆଣିକି ଟିକେ ଦେଖାଅ, ମାଆଙ୍କର ଯଦିଓ ଏଇ ନାକ ଏବଂ ତୃତୀୟ ନେତ୍ର ଏବଂ ମାଆଙ୍କର ଖାସ କରିକି ଦକ୍ଷିଣ ପାର୍ଶ୍ୱ ଯଦିଓ କିଛି ପରିମାଣରେ, କିଛି ମାତ୍ରାରେ ମାଠି ହେବାରେ ଆମେ ସକ୍ଷମ ହେଲୁ, ମାଠି ହେବାରେ ଆମେ ସକ୍ଷମ ହେଲୁ, କିନ୍ତୁ ମାଆଙ୍କର ଯେଉଁ ବାମ ପାର୍ଶ୍ୱ ଅଛି ତାହା ସହଜରେ ମାଠି ହେଲା ନାହିଁ। ଯେହେତୁ ଏଇଟା ଏଯାଏଁ ମଧ୍ୟ ଆର୍ଦ୍ର ଅଛି। ଯଦି ଆ ଉପରେ ଟିକେ ବି ଆମେ ଏମିତି ପ୍ରେସର ପକେଇ ପାତିଆ ଚଲାଉଛୁ, ତେବେ ଟିକେ ଡର ଲାଗୁଛି କି କାଳେ କନାଟା ନ ଉଠିଯାଉ। ଏଯାଏଁ ମଧ୍ୟ ଇଏ ସମ୍ପୂର୍ଣ୍ଣ ରୂପେ ଶୁଖିନି। କିନ୍ତୁ ସବୁ ବର୍ଷ ଯେହେତୁ ଏମିତି ପାଣିପାଗ ନଥାଏ, ଟିକେ ଖରା ମାନେ ସୂର୍ଯ୍ୟଙ୍କର ତାପ ଟିକେ ବାଜେ, ତ ଏ ଟିକେ ଶୁଷ୍କ ହୋଇଥାନ୍ତି। ଯାହା ମାଆର ଇଚ୍ଛା, ସେଇ ହିସାବରେ ଆମେ ଆଜିର ଏଇ ଭିଡ଼ିଓକୁ ଏଣ୍ଡ କରିବା ଏବଂ ଶେଷ ସ୍ପର୍ଶ ଦେବା ଆମେ କାଲି ସକାଳେ ମୁଣ୍ଡ ବସାର ସକାଳେ, ଯେଉଁଟାକି ମୁଣ୍ଡ ବସା ଭିଡ଼ିଓରେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।